ବିଜେଡି ରାଜ୍ୟ ସମ୍ପାଦକ ପ୍ରଫେସର ମାରୁତ ପାଲଙ୍କୁ ବିପୁଳ ସଂଖ୍ୟାରେ ସ୍ୱାଗତ। ଗଜପତି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ, ଏସ୍ଡିସି ମେମ୍ବର ତଥା ଆଦିବାସୀ ନେତା ଶ୍ରୀ ହାଡ଼ିଆ କନ୍ଧ, ଆଇନଜୀବୀ ସାମ୍ବାଦିକ ତଥା ବିଜେଡିର ବରିଷ୍ଠ ନେତା ଶ୍ରୀ ବିଳାସ ନାୟକଙ୍କ ଆହ୍ବାହକତ୍ୱରେ ହୋଇଛି। ମୋହନା ବ୍ଲକ ସମ୍ପାଦକ ଶ୍ରୀ ପ୍ରକାଶ ନାୟକ, ଯୁବନେତା ଶ୍ରୀ ଗୁଣମଣି ନାୟକ, ଆଦିବାସୀ ନେତା ଶ୍ରୀ କାନ୍ଦ୍ରାଶେଖର, ନୂଆଗଡ଼ ବ୍ଲକର ଟାଣୁଆ ନେତା ଜେମ୍ସ ରାଇକା ଓ ଯୁବନେତା କୃଷ୍ଣା ନାୟକଙ୍କ ମିଳିତ ଉଦ୍ୟମ ଓ ସଂଯୋଜନାରେ ମୋହନାଠାରେ 800ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଯୋଗଦାନ। ମୋହନାରେ ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ବିଜେଡିର ଶୋଭାଯାତ୍ରା ଦେଖି ଛାନିଆ। ମୋହନା ବିଜେଡି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ପ୍ରଫେସର ମାରୁତ ପାଲଙ୍କୁ ମୋହନା କଲେଜ ଛକରୁ ସ୍ୱାଗତ କରାଯାଇଥିଲା ଓ ବାଇକ୍ ଯୋଗେ ସହର ପରିକ୍ରମା କରାଯାଇଥିଲା। ଶ୍ରୀ ପାଲ ମୋହନାସ୍ଥିତ ଉପର ଛକରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶମୂଳକ ଯୋଜନା ବିଷୟରେ ଅଜସ୍ର ବକ୍ତବ୍ୟ ରଖିଥିଲେ। ଗଣମାଧ୍ୟମ ଜରିଆରେ ସେ ଆଗାମୀ ନିର୍ବାଚନ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଆଶାୟୀ ପ୍ରାର୍ଥୀ ବୋଲି ପ୍ରକାଶ କରିଥିଲେ। ସେହିପରି ସହରର ପାଣ୍ଡା ଛକରେ ଶ୍ରୀ ହାଡ଼ିଆ କନ୍ଧ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ବିଷୟରେ ଉଦ୍ବୋଧନ ଦେବା ସହ ଗଣମାଧ୍ୟମରେ ସେ ମୋହନା ନିର୍ବାଚନ ମଣ୍ଡଳୀର ଜଣେ ବିଜେଡି ତରଫରୁ ବିଧାୟକ ଆଶାୟୀ ପ୍ରାର୍ଥୀ ବୋଲି କହିବା ସହ ଦଳ ସୁପ୍ରିମୋ ଯାହାକୁ ବି ଟିକେଟ୍ ଦିଅନ୍ତୁ, ଆମ୍ଭେ ମିଳିମିଶି ସଂଗଠନ କରି ବିଜେଡିକୁ ଜିତାଇବୁ ବୋଲି ପ୍ରକାଶ କରିଥିଲେ। ସେହିପରି ଜିଲ୍ଲା SDC vice chairman Shri Dhaneswar Bhuyan ଓ ଏସ୍ଡିସି ମେମ୍ବର ତଥା ରାୟଗଡ଼ ବ୍ଲକର ଟାଣୁଆ ନେତା ଶ୍ରୀ ଜ୍ଞାନରଞ୍ଜନ ଜେନା ରାଜ୍ୟ ସରକାରଙ୍କ ଉନ୍ନୟନ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୋହନା ବ୍ଲକ ସଭାନେତ୍ରୀ ଶ୍ରୀମତୀ ଝୁମୁରି ବୀର, ଉପସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ଜିଲ୍ଲା ମହିଳା ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମମତା ମଲ୍ଲିକ, ଆତ୍ମନୀ ମଲ୍ଲିକ, ଆଦିବାସୀ ନେତା ଶ୍ରୀ ବାଲେନ୍ତିନ ମାଝୀ, ଦୁଷ୍ମନ୍ତ ବୈଦ୍ୟ, କଳ୍ପା ମଲ୍ଲିକ, ପ୍ରଶାନ୍ତ ମାଝୀ, ସୁଧୀର ମଲ୍ଲିକ, ବିଭୂତି ମଲ୍ଲିକ, ଭାସ୍କର ବେହେରା, ସନ୍ତୋଷ ନାୟକ, ନୀଲୁ, ପ୍ରମୋଦ ପରିଛା, ସୁରେଶ କୁମଟି ମାଝୀ, ଅମିତ ନାୟକ, ବାହନ ନାୟକ, ଚିନ୍ତାମଣି ନାୟକ, ଗିରିଶ ସଲଟିଲ ଚାନ୍ଦ, ସୁଶୀଳ ନାୟକ, ଦଣ୍ଡ ନାୟକ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଦଳର ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମୋହନା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖାଯାଇଥିଲା। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ରାଜ୍ୟ ସମ୍ପାଦକ ଡକ୍ଟର ମାରୁତି ପାଲ, ଉପସ୍ଥିତ ଥିବା ମୋର ବଡ଼ ଭାଇ ଜେମ୍ସ ରାୟ, ମୋର SDC vice chairman Dhaneswar Bhuyan ଏବଂ ଜ୍ଞାନ ରଞ୍ଜନ ଜେନା, ଉପସ୍ଥିତ ଥିବା କାନ୍ଦ୍ରା ଭାଇନା, ମୋର ସହସାଥୀ ଯିଏ ବିଳାସ ଆଜ୍ଞା, ମୋର ବଡ଼ ଭାଇ ବାଲେନ୍ତିନ ମାଝୀ ଏବଂ କାନ୍ଦ୍ରା ସବାର ଉପସ୍ଥିତ ଥିବା କୃଷ୍ଣା ଏବଂ ମୋର ସରପଞ୍ଚ, ସମିତି ସଭ୍ୟ ବନ୍ଧୁଗଣ ଏବଂ ଉପସ୍ଥିତ ଥିବା ଗୁଣମଣି ନାୟକ ସରପଞ୍ଚ ଏବଂ ସମସ୍ତ ବ୍ଲକ ସଭାନେତା।
ଆଜ୍ଞା, ମୁଁ ଆଜି ଆସିଥିଲି ମୋହନା ଅଞ୍ଚଳକୁ ଆମ କର୍ମୀମାନଙ୍କୁ ଉତ୍ସାହ କରିବା ପାଇଁ। କର୍ମୀମାନେ ମୋତେ ଇନଭାଇଟ୍ କରିଥିଲେ, ଡାକିଥିଲେ। ମୋ ବନ୍ଧୁ SDC member ଶ୍ରୀଯୁକ୍ତ ହାଡ଼ିଆ କନ୍ଧବାବୁ, ମୋ ବନ୍ଧୁ ବିଳାସ ବାବୁ, ମୋ ବନ୍ଧୁ ପ୍ରକାଶ ବାବୁ, ମୋ ବନ୍ଧୁ ବାଲାଣ୍ଟିନ୍ ବାବୁ ଓ ମୋ ବନ୍ଧୁ ଧନେଶ୍ୱର ବାବୁ SDC vice chairman ଓ ମୋ ବନ୍ଧୁ କାନ୍ଦ୍ରା ଶବର ଆଜ୍ଞା, ଆଉ ମୋ ବନ୍ଧୁ SDC member ଜ୍ଞାନ ବାବୁ, ମୋ ବନ୍ଧୁ ଜେମ୍ସ ରାଇକା, ହେଲେ ଗଜପତି ଜିଲ୍ଲାର ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଯିଏ ସମସ୍ତେ ମୋତେ ଆଜି ସାଦରର ସହିତ ନିମନ୍ତ୍ରଣ କଲେ। ଆମେ ଆସିଲୁ ମୋହନାକୁ, ଆମ କର୍ମୀମାନଙ୍କ ସହିତ ମୋହନାକୁ କରି ଏଠି ଗୋଟେ କର୍ମୀମାନଙ୍କ ସହିତ ଇଣ୍ଟରାକ୍ଟିଂ କରିବା ପାଇଁ ଆଜି ଆମର ଏଇ ମୋହନା ଭିଜିଟ୍। ଆଜ୍ଞା, ଆମ ଦଳର ସବୁବେଳେ ମନୋବଳ ଷ୍ଟ୍ରଙ୍ଗ ଅଛି। ଆପଣ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ଆମେ ମୋହନାରେ ମୋର୍ ଦେନ୍ 40,000, 40,000 ଭୋଟରେ ଆମେ ଟୋଟାଲ୍ କାଉଣ୍ଟ କରି ଜିଲ୍ଲା ପରିଷଦରେ ଆମେ 40,000 ଭୋଟରେ ଆଗରେ ଅଛୁ। ଆଉ ପ୍ରତି ଜିନିଷରେ ତ ଲଗାତାର ନବୀନ ବାବୁଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ଏସବୁ ଏଥର ଆମେ ଭାବୁଛୁ ଯେ 50,000 ଉର୍ଦ୍ଧ୍ୱ ଭୋଟରେ ଏଇଠି ଆମର ବିଜେଡି, ବିଜୁ ଜନତା ଦଳର MLA ପ୍ରାର୍ଥୀ ଜିତିବ ଆଜ୍ଞା। ଏଇଟା କର୍ମୀମାନେ ଆଜ୍ଞା, ହାଡ଼ିଆ ବାବୁ ଆଜ୍ଞା, ଦେଖନ୍ତୁ, ଆଦିବାସୀ ଟ୍ରାଇବାଲ ଲିଡର ହାଡ଼ିଆ ବାବୁ, ସେ ବିରାଟ ବଡ଼ ନେତା ଆଜ୍ଞା। ସବୁ ବଡ଼ ବଡ଼ ନେତାମାନେ ଅଛନ୍ତି ଆଜ୍ଞା।
ତ କ'ଣ କହିବେ, କେମିତି କ'ଣ ଆଜି କାର୍ଯ୍ୟକ୍ରମ ରହିଲା, କୋଉଠି କେମିତି ଯିବେ ତାପରେ?
ଆଜ୍ଞା, ଆଜି ଆମେ ହିଲ୍ ଟପ୍ କଲେଜରୁ ଏ ଚାପୁଟା ପାଙ୍ଗା ପର୍ଯ୍ୟନ୍ତ ଯିବୁ ଆଜ୍ଞା। ସେଠି କରିକି ଆମେ ଲୋକ କର୍ମୀମାନଙ୍କ ସହିତ କଥାବାର୍ତ୍ତା ହେଇକି ଗୋଟେ ଭାବର ମିଳନ କରିକି ଗୋଟେ କର୍ମୀ ମିଳନ କରିକି ଯିବୁ ଆଜ୍ଞା।
ତ ଶୁଣିବାକୁ ମିଳୁଛି ଆପଣ MP ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, କ'ଣ କହିବେ?
ଭଲ କଥା କହିଲେ ଆଜ୍ଞା। ଯିଏ ବି ରାଜନୀତି କରେ ଆଜ୍ଞା, ତା ମନରେ ଗୋଟେ ଆଶା ଥାଏ। ଏଇଟା ସ୍ୱାଭାବିକ, ମଣିଷ ମନରେ ଆଶା ରହିବା ସ୍ୱାଭାବିକ ଆଜ୍ଞା। ମୁଁ ବି ଆଜ୍ଞା 20 ବର୍ଷ ହେଲା ଗଜପତି ଜିଲ୍ଲାରେ ଲୋକଙ୍କର ସେବା ଶୁଶ୍ରୂଷାରେ ଅଛି। ମୋର ବି ଇଚ୍ଛା ଅଛି ଆଜ୍ଞା MP contest କରିବା ପାଇଁ। ସେଇଟା ବଡ଼ ଜିନିଷ ନାହିଁ ଆଜ୍ଞା। ମୋତେ MP ticket ମିଳୁ କି ନ ମିଳୁ, ମୁଁ ବିଜୁ ଜନତା ଦଳରେ ରହିବି, ବିଜୁ ଜନତା ପାଇଁ କାମ କରିବି। ଯାହାକୁ ବି MP ticket ମିଳୁ ଆଜ୍ଞା, ମୁଁ ବିଜେଡ଼ି ପାଇଁ କାମ କରିବି। କିନ୍ତୁ ମୋତେ ମିଳିଲେ ଆଜ୍ଞା, ମୁଁ ଆଉ ଟିକେ ଲୋକଙ୍କ ପାଖକୁ ଯିବି।
ଆମ ସମସ୍ୟା ନେଇକି ଦିଲ୍ଲୀ ଦରବାର ଜଣାଇ ପାରିବେ ଆଜ୍ଞା, ଆମ ସମସ୍ୟା ଭୁବନେଶ୍ୱର ଜଣାଇ ପାରିବେ ଆଜ୍ଞା। ଆମ ଯେଉଁ ପାହାଡ଼, ହିଲି ଏରିଆ, ରିମୋଟ୍ ଏରିଆର ଯାହା ଯାହା ଅସୁବିଧା ଅଛି ଆଜ୍ଞା।
ସଂଗଠନ କେତେ ମଜବୁତ ଅଛି?
ପୁରା ଆଜ୍ଞା ଶହ ଶହରେ ମଜବୁତ ଅଛି ଆଜ୍ଞା।
ତ ଏଇ ନିର୍ବାଚନରେ, ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିବ ଆଶା ଅଛି?
ଆଜ୍ଞା, 50,000 ଭୋଟ ଜିତିବ ଆଜ୍ଞା ବିଜେଡ଼ି।